ଚର୍ଚ୍ଚା ଅନୁଭବଙ୍କ ଫେସବୁକ୍ ପୋଷ୍ଟକୁ ନେଇ। କାହିଁକି ଏମିତି ଲେଖା ପୋଷ୍ଟ କରିଛନ୍ତି ଅନୁଭବ? ଅନୁଭବକୁ ଲାଗିଛି କି କିଛି ବଡ଼ ଝଟକା? କିଛିଦିନ ତଳେ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ପୂର୍ବତନ ବିଜେଡି ସାଂସଦ ଅନୁଭବ ମହାନ୍ତି। ବିଧିବଦ୍ଧ ଭାବରେ ଦିଲ୍ଲୀରେ ଯାଇ ବିଜେପିରେ ହୋଇଛନ୍ତି ସାମିଲ। ବିଜେଡିର ଅଣଦେଖା ନୀତି ପାଇଁ ବିଜେଡିରୁ ମୁହଁ ଫେରାଇ ନେଇଛନ୍ତି ବୋଲି କୁହନ୍ତି ଅନୁଭବ। ତେବେ କେବଳ ଅନୁଭବ ନୁହନ୍ତି, ତାଙ୍କ ସହ ଆହୁରି ବଡ଼ ବଡ଼ ଅଭିନେତାମାନେ ମଧ୍ୟ ବିଜେଡିରୁ ନେଇଛନ୍ତି ବିଦାୟ। ତେବେ ବିଜେପିରେ ମିଶିବା ପରେ ଦଳ କେଉଁଠାରୁ ବି ଟିକେଟ୍ ଦେଇନି ଅନୁଭବକୁ। ହେଲେ ୟାରି ଭିତରେ ଦେଖିବାକୁ ମିଳିଛି ଅନୁଭବଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟ, ଯାହା ଏବେ ସମସ୍ତଙ୍କ ମନରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ପାଇଁ ଏମିତି ପୋଷ୍ଟ କରିଛନ୍ତି ଅନୁଭବ? ତେବେ ନିଜ ସୋସିଆଲ ମିଡିଆରେ ଅନୁଭବ ବିଜେପିକୁ ଧନ୍ୟବାଦ ଦେଇ ଲେଖିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ସରକାର ଗଠନ କରି ନୂତନ ଆରମ୍ଭର ଆମେ ସାକ୍ଷୀ ହେବା। ତାଙ୍କର ଏ ପୋଷ୍ଟ ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପ୍ରଶ୍ନ ଉଠୁଛି, ବିଜେପିରେ ରହି କ'ଣ ପାଇଁ ନବୀନଙ୍କ ନାଁ ନେଲେ ଅନୁଭବ? କ'ଣ ପାଇଁ ତାଙ୍କ ଆଶୀର୍ବାଦ ଲୋଡ଼ିଲେ? କୁହାଯାଉଛି, ଅନୁଭବ ଏହା ଦର୍ଶାଇବାକୁ ଚାହୁଁଥାଇ ପାରନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଭଲ ପାଆନ୍ତି, କିନ୍ତୁ ତାଙ୍କ ଦଳ ବିଜେଡିକୁ ନୁହେଁ। କିନ୍ତୁ ଏ ପୋଷ୍ଟ ଦେଖିବା ପରେ ସାଧାରଣ ଲୋକମାନେ ମେଣ୍ଟ ହୋଇଛି ବୋଲି ଅନୁମାନ କରୁଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମ।